ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଗତକାଲି ରାଜ୍ୟର 15ଟି ବ୍ଲକ ହେଡକ୍ୱାର୍ଟରରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ 19 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନଥିବା ସୂଚନା। ଜଳକାରେ ବନ୍ୟା ସ୍ଥିତି ରହିଥିବା ବେଳେ ବୈତରଣୀ ବିପଦ ସଂକେତ ତଳେ ରହିଛି। ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। 3,24,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସେପ୍ଟେମ୍ବର 7ରେ 4.5 ଲକ୍ଷ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଜଳକା ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ ହେବା ନେଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳକୁ ଚାଲି ଆସିଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ।
ଗତକାଲି 15ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି ଏବଂ ତା ଫଳରେ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ଜଳସ୍ତରରେ ବୃଦ୍ଧି ଘଟିଛି ଏବଂ କିନ୍ତୁ ବହୁତ ଜୋରରେ ବର୍ଷା ଗତକାଲି ଏମିତି ହେଇନାହିଁ। ଯେଉଁଟା ମ୍ୟାକ୍ସିମମ୍ ହେଇଛି ପଦ୍ମପୁରରେ, ସେଇଟା 88 ମିଲିମିଟର। ଅପର ମହାନଦୀରେ ଆମର 19 ଏମ୍ଏମ୍ ବର୍ଷା ହେଇଛି। ଯେ ଜଳକାକୁ ଛାଡ଼ିଦେଲେ ଆଉ କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ଇନଫ୍ଲୋ ବଢ଼ିଲା ହୀରାକୁଦରେ, ହୀରାକୁଦର ଅପର ମୁଣ୍ଡରେ, ଉପର ମୁଣ୍ଡରେ ଟିକେ ବର୍ଷା ହେଲା, ଜଳର ସ୍ତରରେ ବୃଦ୍ଧି ହେଇଛି ଏବଂ ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମ ପରିମାଣର ଜଳ 20ଟା ଗେଟ୍, ପାୱାର ହାଉସ୍ ଏବଂ କେନାଲ ଦେଇକିରି ନିଷ୍କାସିତ ହେଉଛି।
ବର୍ତ୍ତମାନ ଆମର ମନସୁନ୍ ଟ୍ରଫ୍ଟି ଦୀଘା ମଧ୍ୟ ଦେଇ କ୍ରସ୍ କରୁଛି, ଆଉ ତା ସହିତ ଗୋଟିଏ ଟ୍ରଫ୍ ଅଛି ଯେଉଁଟାକି ଉତ୍ତର ପୂର୍ବ ବଙ୍ଗ ଆରବ ସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି ଆମ ଓଡ଼ିଶା ମଧ୍ୟ ଦେଇକି, ଯେଉଁଟା ବିସ୍ତାର ରହିଛି 1.5 to 5 kilometre ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିଛି ଆମର ସମୁଦ୍ର ପତନ ଠାରୁ।
ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା। ବସ୍ତା ବ୍ଲକର ବହୁ ଗାଁ ଏବେ ପାଣି ଘେରରେ। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ 10ଟା ସୁଦ୍ଧା 6.79 ମିଟରରେ ଜଳ ପ୍ରବାହିତ ହେଉଥିଲା। ଏହାପରେ ଜଳସ୍ତର ସ୍ଥିର ଥିବାରୁ ଲୋକେ ଗୋଟିଏ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଯଦି ପୁଣି ପାଣି ବଢ଼େ, ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ବାଲେଶ୍ୱରରେ ପ୍ରବଳ ବର୍ଷା। ଲଗାତାର 4ରୁ 5 ଦିନ ଲଘୁଚାପ ଜନିତ ବର୍ଷା ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ପାଣି ବୁଡ଼ି ରହିଛି। ଏହାର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ ପାଣି ବୁଡ଼ି ରହିଥିବା ବେଳେ ସହରର ତଳିଆ ଅଞ୍ଚଳ ଗୁଜୁରୀ ବଜାର ଓ ସିନ୍ଧିଆ ଅଞ୍ଚଳରେ ପାଣି ବୁଡ଼ି ରହିଥିବା ଦୃଷ୍ଟିରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଏଇଭଳିଆ ପାଣି ଆସୁଛି, କ'ଣ କରିବା? ଏ ବନ୍ୟା ପାଣି ହଠାତ୍ 2-3 ଘଣ୍ଟା ଭିତରେ ପାଣିର ପ୍ରଭାବ ପଡ଼ିଛି। ଭାଇ ଏଇଟା ଡ୍ରେନ୍ ପାଇଁ ପ୍ରସ୍ତାବ ଦେଇଛନ୍ତି, ଆମର ଯିଏ ବଡ଼ ଭାଇ ଅଛନ୍ତି ଗୋବିନ୍ଦ ଭାଇ ପ୍ରସ୍ତାବ ଦେଇଛନ୍ତି, ଏଇଟା ଡ୍ରେନ୍ ହେବାର ଅଛି।
ଯାଜପୁରରେ ତାଣ୍ଡବ ରଚିଛି ବର୍ଷା। ଅବିଶ୍ରାନ୍ତ ବର୍ଷା ପ୍ରଭାବରେ ଉପୁଡ଼ି ପଡ଼ିଛି ଶହ ଶହ ବର୍ଷର ବରଗଛ। ବରଗଛ ଉପୁଡ଼ିବା ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇ ମହଲା କୋଠା। ଯାଜପୁର ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଅନେକ କ୍ଷୟକ୍ଷତି ଘଟିଛି। ଯାଜପୁର ପୌରପାଳିକା ସାନବଜାର ସ୍ଥିତ ପୁରୁଷୋତ୍ତମପୁରରେ ଏକ ବିରାଟ ବରଗଛଟି ଭାଙ୍ଗି ମଙ୍ଗୁଳି ସେଠୀଙ୍କ ଘରର ନିର୍ମାଣାଧୀନ ଦ୍ୱିତୀୟ ମହଲାର କାନ୍ଥ ଭାଙ୍ଗି କୋଠା ଘର ଛାତ ଉପରେ ପଡ଼ି ରହିଛି। ସେପଟେ ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ପାହାଡ଼ ଅତଡ଼ା ଖସି ପଡ଼ିଛି। ଫଳରେ ପର୍ଯ୍ୟଟନ ସ୍ଥଳ ମା ବାୟାଣୀ ପୀଠରୁ ହଣ୍ଡବା 55 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ ହୋଇ ଯାତାୟାତ ଠପ୍ ହୋଇଛି।
500 ବର୍ଷର ଗଛ ହବ, ବିରାଟ ଗଛ, ମଝିରୁ ଫାଳ ହେଇକିରି 2ଟା ଘର ଉପରେ ପଡ଼ିଛି। ଆଉ ପ୍ରଥମ ଘରର ଉପର ତାଲା କାନ୍ଥ ଉଠିଥିଲା, ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦ୍ୱିତୀୟ ତାଲାର ବି ତାଜା ଫାଜା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଗଛ ବର୍ତ୍ତମାନ ସୁଦ୍ଧା ଛାତ ଉପରେ ପଡ଼ି ରହିଛି।
ଆମର କାଲି ସନ୍ଧ୍ୟା 4ଟା ବେଳେ ଘଟଣା ଘଟିଛି। ଆମର ହଣ୍ଡପା ପାତ୍ରପଡ଼ା ଏ ହେଉଛି ମୁଖ୍ୟ ରାସ୍ତା। ଗତକାଲି ଅତ୍ୟଧିକ ବର୍ଷା କାରଣରୁ ପାହାଡ଼ ଧସି ଆସିଛି। ତେଣୁକରି ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ।
ଆମର ଆଜି ସକାଳେ ପାତ୍ରପଡ଼ାରୁ 15ରୁ 20 ସ୍ୱେଚ୍ଛାସେବୀ ଯୁବକ ଭାଇମାନେ ଆସିକି ରାସ୍ତା କ୍ଲିୟର କରୁଛନ୍ତି।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଚାଷ କାର୍ଯ୍ୟ ମଧ୍ୟ ବହୁଳ ଭାବେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।